ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ନୂଆ ରେକର୍ଡ। ଲଗାତାର ଦୀର୍ଘତମ ଶାସନରେ ରହିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ କାଟି ନବୀନ ଏହି ନୂଆ ରେକର୍ଡରେ ଯୋଡ଼ି ହୋଇଛନ୍ତି। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ। ଆଉ ସେବେଠୁ ଲଗାତାର ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ନବୀନ ରାଜ୍ୟବାସୀଙ୍କ ସେବା କରିବା ସହିତ ନୂଆ ନୂଆ ରେକର୍ଡ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ନବୀନଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଲଗାତାର 23 ବର୍ଷ ଶାସନରେ ରାଜ୍ୟରେ ଅର୍ଥନୈତିକ ବିକାଶ ସାଙ୍ଗକୁ ଶିଳ୍ପାୟନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା ପରି ଅନେକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛନ୍ତି ନବୀନ। ବିପର୍ଯ୍ୟୟ ପରିଚାଳନା ପରି ଅନେକ କ୍ଷେତ୍ରରେ ରାଜ୍ୟ ଦେଶରେ ରୋଲ୍ ମଡେଲ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ।